ଅସହ୍ୟ ତାତି ଏବଂ ଗୁଳୁଗୁଳିରେ ଛଟପଟ ଜନଜୀବନ। ସକାଳୁ ସକାଳୁ ପ୍ରଚଣ୍ଡ ଖରା, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସକାଳ 8:30 ସୁଦ୍ଧା ରାଜଧାନୀର ଯଦି ତାପମାତ୍ରା ଦେଖିବା 32 ଡିଗ୍ରୀ ଡେଇଁଥିଲା ଏବଂ ଭୁବନେଶ୍ୱର ତାପମାତ୍ରା 32.2 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା କିନ୍ତୁ ରେକର୍ଡ କରାଯାଇଛି 79%ର। ସେଭଳି ସମ୍ବଲପୁରରେ 36 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ ଏବଂ ହୀରାକୁଦରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ଅର୍ଥ କହିପାରିବା ଝାରସୁଗୁଡ଼ାରେ 35.4 ଥିଲାବେଳେ ସମ୍ବଲପୁରରେ 36, ଅର୍ଥାତ୍ ସମ୍ବଲପୁରରେ ସବୁଠାରୁ ସର୍ବୋଚ୍ଚ ତାପମାତ୍ରା ସକାଳୁ ରେକର୍ଡ କରାଯାଇଛି। ଏବଂ ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ତ ରହିଛି, ତାପମାତ୍ରା ସାମାନ୍ୟ କମ୍ ରହିଛି, କିନ୍ତୁ ଉଚ୍ଚ ଆର୍ଦ୍ରତା ହେତୁ ଗୁଳୁଗୁଳି ଅସହ୍ୟ ହେଉଛି। ତେଣୁ ରାଜ୍ୟରେ ଆଗାମୀ 5 ଦିନ ଯାଏ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ, ଅର୍ଥାତ୍ ଏଇଭଳି ଭାବରେ ତାତି କଲବଲ କରିବ ଲୋକମାନଙ୍କୁ ଏବଂ ଗୁଳୁଗୁଳି ମଧ୍ୟ ଜାରି ରହିବ, ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବାର ଇଏ ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଆଗକୁ ଆହୁରି 4-5 ଦିନ ଧରି ଏଇଭଳି ସ୍ଥିତି ଜାରି ରହିବ ଇଏ ନେଇକି ପାଣିପାଗ ବିଭାଗ ଯାହା କୁହାଯାଉଛି। 17ରୁ 18 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ମଧ୍ୟ ଡେଇଁପାରେ, ଏଭଳି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
ଯେଉଁଟା ରହିଛି ସେ ଆଜି ନୁନ୍ ସୁଦ୍ଧା ମାନେ ଯେଉଁ କୋଷ୍ଟକୁ କ୍ରସ୍ କରିଯିବ, ଆଉ ଆଇଦର ସେଇ ୱେଲମାର୍କ ଲୋ ପ୍ରେସର ହଉ ବା ଡିପ୍ରେସନରେ କ୍ରସ୍ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଯେଉଁ କ୍ଲାଉଡ଼ିଂ ରହିବ ସେଥିରେ ଏତେ ବର୍ଷା ହେବନି, କିନ୍ତୁ କ୍ଲାଉଡ଼ିଂ ଟିକେ ରହିବ ଆପଣଙ୍କର କୋଷ୍ଟାଲ ପକେଟରେ, ଅପ୍ ଟୁ ୱେଷ୍ଟ ବେଙ୍ଗଲରୁ ନେଇକରି ଓଡ଼ିଶା ପର୍ଯ୍ୟନ୍ତ କ୍ଲାଉଡ଼ିଂ ରହିବ। କିନ୍ତୁ ସେ ଯେଉଁ ସିଷ୍ଟମ୍ ଫର୍ମୁଲା, ସେ ସିଷ୍ଟମ୍ ଫଳରେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ଆଉ କେନ୍ଦ୍ର ଭାରତରୁ ବଙ୍ଗୋପସାଗର ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ବହିବ, ଯେଉଁଟାକି ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରିବ। ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ ହିଁ ଟେମ୍ପରେଚର ବଢ଼ିବ, ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢ଼ିବ, କାରଣ ଉପରରେ ହ୍ୟୁମିଡ଼ିଟି ପରସେଣ୍ଟେଜ ଅଧିକା ଥିବା ଫଳରେ ଟେମ୍ପରେଚର ଅଧିକ ବଢ଼ି ନପାରେ, ତଥାପି 40ରୁ 42 ଭିତରେ ରହିପାରେ ଦୁଇଟା ତିନିଟା ଷ୍ଟେସନ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ପ୍ରାୟ 43ରୁ 45, କେତେକ ଜାଗାରେ 45 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେବାର ବି ସମ୍ଭାବନା ରହୁଛି। ଏଇଟା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 14 15 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର କଣ୍ଟିନ୍ୟୁ କରିବ। ଆଉ ଉପକୂଳ ପାର୍ଟରେ 14 ତାରିଖ ପରେ ଟେମ୍ପରେଚର କମିପାରେ, କିନ୍ତୁ ଆଭ୍ୟନ୍ତର ପଶ୍ଚିମ ଓଡ଼ିଶା ବା ଆପଣଙ୍କର ଉତ୍ତର ଓଡ଼ିଶାରେ ଟେମ୍ପରେଚର 16-17 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ବିଲକୁଲ ପାଣିପାଗ ବିଶେଷଜ୍ଞ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ, ଗୁଣମଣି ବିଶ୍ୱାଳ ଆମ ସହିତ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି। ସିଧାସଳଖ ଗୁଣମଣିଙ୍କ ପାଖକୁ ଯିବା। ଗୁଣମଣି, ପ୍ରକୃତରେ ସକାଳ 8:30 ସୁଦ୍ଧା ଯେଉଁ ରେକର୍ଡ କରାଯାଇଥିଲା ତାପମାତ୍ରା ସବୁଠୁ ସର୍ବୋଚ୍ଚ ସମ୍ବଲପୁରରେ ହିଁ ଥିଲା 36 ଡିଗ୍ରୀ। କଥା 36 ଡିଗ୍ରୀ ନୁହେଁ, ଏବେ ତ ଆସିକି ମଧ୍ୟାହ୍ନ ପହଞ୍ଚିଗଲାଣି, ତାପମାତ୍ରା ସର୍ବୋଚ୍ଚ ସ୍ତରରେ ଏବେ ବି ପହଞ୍ଚିଥିବ ନିଶ୍ଚିତ ଭାବରେ, ଇଏ ତ ଆଶଙ୍କା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ତାପମାତ୍ରା ସହିତ ଆର୍ଦ୍ରତା, ତାର ଯେଉଁଭଳି ଭାବରେ ଗୁଳୁଗୁଳି ଯେହେତୁ ବହୁତ ଅଧିକ ହେଉଛି, କଲବଲ କରୁଛୁ ବୋଲି କୁହାଯାଇପାରିବ। କ'ଣ ଅଧିକ ସୂଚନା ବାବଦରେ ଦେବେ? ଆମେ ଦେଖିପାରୁଛୁ ଆପଣଙ୍କ ଚାରିପଟରେ ସୁନସାନ ରାସ୍ତାଘାଟ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ସମ୍ବଲପୁରବାସୀଙ୍କର ଗୋଟେ ବିଶ୍ୱାସ ରହିଛି, ଶୀତଳ ଷଷ୍ଠୀ ପରେ ସାଧାରଣତଃ ବର୍ଷା ହେଇଯାଏ ଏବଂ ଧରାପୃଷ୍ଠ ଶୀତଳ ହୁଏ। କିନ୍ତୁ ଏଥର ଦେଖନ୍ତୁ ସମ୍ବଲପୁର ଟିଟଲାଗଡ଼କୁ ମଧ୍ୟ ରେକର୍ଡ ଭାଙ୍ଗୁଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ସୁନସାନ ରହୁଛି, ଯେଉଁ ଜଣେ ଦୁଇ ଜଣ ଯାଉଛନ୍ତି ଗାମୁଛା ଧରି ଯାଉଛନ୍ତି, ଅତି ଜରୁରୀ ପଡ଼ିଲେ ଘରୁ ବାହାରୁଛନ୍ତି। ଯେଉଁ 36 ଡିଗ୍ରୀ 8:30 ସୁଦ୍ଧା କୁହାଯାଉଛି, ବର୍ତ୍ତମାନ 43-44 ଭଳିଆ ସ୍ଥିତି ଲାଗୁଛି। ମୋବାଇଲରେ ଯଦି ଆପଣ ଟେମ୍ପରେଚର ଦେଖିବେ ତା 44 ମଧ୍ୟ ଦେଖାଉଛି। ଜଣେ ସାଧାରଣ ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଦୋକାନ ଗୁଡ଼ା କରିଛନ୍ତି, ରହୁଛନ୍ତି ବାଧ୍ୟ, ଲୋକ କ'ଣ ଆସୁଛନ୍ତି?
ଏବେ ଦେଖନ୍ତୁ, ସକାଳେ କିଛି ଲୋକ ଆସୁଛନ୍ତି, ପ୍ରାୟ ମ୍ୟାକ୍ସିମମ୍ 11ଟା ପର୍ଯ୍ୟନ୍ତ। 11ଟା ପରେ ପୁରା ଏକଦମ କେହି ଆସୁନାହାନ୍ତି। ଖରା ତ ପ୍ରଚଣ୍ଡ, 44, 45, 46 ବି ପହଞ୍ଚି ଯାଉଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 11ଟାରୁ 6ଟା ପର୍ଯ୍ୟନ୍ତ ପ୍ରାୟ କେହି ଆସୁନାହାନ୍ତି। ସନ୍ଧ୍ୟା ପରେ ହିଁ ଖରା ତ ଭୀଷଣ ହେଉଛି।
ଆଚ୍ଛା, ଇଏ ଯେଉଁ ବ୍ୟବସ୍ଥା ହେବା କଥା ମହାନଗର ନିଗମ ପକ୍ଷରୁ ଜଳଛତ୍ର?
ନା, ଜଳଛତ୍ର ହେବା କଥା, କିନ୍ତୁ ମୁଁ ତ ଦେଖୁନି ବିଶେଷ ଜାଗାରେ ହେଇଛି ବୋଲି। ସେଇଟା ତ ବହୁତ ମାନେ ଦୁଃଖ ଲାଗୁଛି, ହେବାର ତ ବହୁତ ଜରୁରୀ। ଜଳଛତ୍ର ଏଇ ବର୍ଷ ନାହିଁ, ଭାରି ଖରାପ ଲାଗୁଛି।
ନିଶ୍ଚିତ ଭାବରେ ଜଣେ ଥିଲେ ଯେଉଁ ଦୋକାନୀ ବା ଡ୍ରଗ୍ସ ଆସୋସିଏସନର ଯିଏ କର୍ମକର୍ତ୍ତା, ଆପଣ ଦେଖୁଥିବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସମ୍ବଲପୁର ସ୍ଥିତି ହିଁ ବୟାନ କରୁଛି ଯେ ସୁନସାନ ରହୁଛି ରୋଡ଼ ରାସ୍ତା। ଯାହା ଟେମ୍ପରେଚର ସକାଳେ 8:30 ସୁଦ୍ଧା ରେକର୍ଡ କରାଯାଇଥିଲା, ତାଠାରୁ ବର୍ତ୍ତମାନ 12ଟା 8 ହେଲାଣି। ଏ 12ଟା 8 ଭିତରେ ଆପଣ ଅନେକ ଫରକ ହେଲାଣି ଏବଂ ସବୁଦିନ ଆପଣ ଦେଖୁଥିବେ 44, 43 ଏମିତି ରେକର୍ଡ ହେଉଛି। କିନ୍ତୁ ମୋବାଇଲରେ ଯଦି ପ୍ରକୃତ ତଥ୍ୟ ଏଠି ଆମେ ଦେଖିବା ଗ୍ରାଉଣ୍ଡରେ, ତ ତାହା ପାଖାପାଖି 46-47 ଡିଗ୍ରୀ ଭଳିଆ ଅନୁଭୂତ ହେଉଛି। ଏବଂ ଆପଣ ଯଦି ପୁରାପୁରି ଦେଖିବେ, ସମ୍ବଲପୁର ବର୍ତ୍ତମାନ ଖରାରେ ସିଝୁଛି।
ଯେଉଁ ତାପମାତ୍ରା ପୂର୍ବ ବର୍ଷ ଗୁଡ଼ିକ ଟିଟଲାଗଡ଼ର ରେକର୍ଡ ହେଉଥିଲା ବା ଟିଟଲାଗଡ଼ ରେକର୍ଡ କହୁଥିଲା, ଏମିତିକି ସାରା ଭାରତବର୍ଷରେ 1 ନମ୍ବର ସ୍ଥାନରେ ମଧ୍ୟ ବିଗତ ଦିନରେ ଟିଟଲାଗଡ଼ ପହଞ୍ଚିଥିଲା।
ବିଲକୁଲ।
ଆପଣ ଦେଖୁଥିବେ ସମ୍ବଲପୁର ଆଜି ସେ ସ୍ଥିତି ଦୋହରାଉଛି ଏବଂ ଯେଉଁ କଥା କୁହାଯାଉଛି ଯେ ଲୋକ।
ଗୁଣମଣି, ଇଏ ୟା ସହିତ ଏଇଟା ମଧ୍ୟ କହିବା, କାରଣ ପାଣିପାଗ ବିଶେଷଜ୍ଞ ଯାହା କହୁଛନ୍ତି ଆହୁରି 4-5 ଦିନ ଏଇଭଳି ସ୍ଥିତି ଜାରି ରହିପାରେ, କାରଣ ଶୁଷ୍କ ବାୟୁ ଆସୁଛି ଏବଂ ଯଦିଓ ଟିକେ କେଉଁ କେଉଁ ଜାଗାରେ ଟିକେ ଆଚ୍ଛନ୍ନ କରିପାରେ ମେଘ, କିନ୍ତୁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ଏବଂ ଏମିତି ବି କୁହାଯାଉଛି 45-46 ଡିଗ୍ରୀକୁ ମଧ୍ୟ ଟପି ଯାଇପାରେ। ତାହେଲେ ଏଇଭଳି ସ୍ଥିତିରେ ସମ୍ବଲପୁରରେ ହାଲତ କ'ଣ ହେବ? ଏକୁ ନେଇକି ଯେମିତି ଭାବରେ ଯେଉଁ ଯାହାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁ ସାଧାରଣ ଲୋକଙ୍କର, ସେମାନେ କହୁଛନ୍ତି ଯେଉଁ ପାଣିର ଯେଉଁ ଜଳଛତ୍ର ପଡ଼େ ସିଏ ମଧ୍ୟ ବର୍ତ୍ତମାନ ନାହିଁ। ତେଣୁ କ'ଣ କୁହାଯାଇପାରିବ ଏକୁ ନେଇକି? ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ ମଧ୍ୟ କ'ଣ ଆଗକୁ ଆସୁଛି ଅଧିକ କିଛି ପଦକ୍ଷେପ ନେଇକି?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଅନେକ ଥର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଛି ଏ ବାବଦରେ ଯେ ପ୍ରକୃତରେ ମହାନଗର ନିଗମ ପ୍ରତି ଗଳିକନ୍ଦିରେ ଏବଂ ସହରର ମୁଖ୍ୟ ଛକ ଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା କରିବା କଥା, କିନ୍ତୁ ଆଖି ଦୃଶ୍ୟା ଜଳଛତ୍ର ହୋଇନାହିଁ। ଅନ୍ୟପକ୍ଷରେ ଦେଖନ୍ତୁ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଆପଣେଇବା କଥା ଜିଲ୍ଲା ପ୍ରଶାସନ ଆପଣେଇଥିବା କଥା କହୁଛି, କିନ୍ତୁ ସାଧାରଣ ଲୋକ ତାକୁ ହୃଦବୋଧ ଏପର୍ଯ୍ୟନ୍ତ କରିପାରୁନାହାନ୍ତି ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ ଏନେଇ ଢେର ପଦକ୍ଷେପ ଗ୍ରହଣ କରିଛି। ଇଏ ଭିତରେ ଦେଖନ୍ତୁ, ସମ୍ବଲପୁର ସହର ଯେହେତୁ ସାରା ରାଜ୍ୟରେ 1 ନମ୍ବର ଉତ୍ତପ୍ତ ସହର ଭାବେ ବର୍ତ୍ତମାନ ଠିଆ ହେଲାଣି, ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ବନୀକରଣ ଠିକ ମାତ୍ରାରେ ହେଉନାହିଁ ଏବଂ ଦ୍ରୁତ ଶିଳ୍ପାୟନ, ଏ ଅନେକ ପ୍ରସଙ୍ଗ ରହୁଛି।
ବିଲକୁଲ। ୟା ସହିତ ସାଧାରଣ ଲୋକଙ୍କର ସଚେତନତା ମଧ୍ୟ ଆସିବା ଦରକାର।
କିନ୍ତୁ
ଗୁଣମଣି, ଏକଥାକୁ ମଧ୍ୟ ଆମେ ଏଡ଼େଇ ଯିବାନି। କେବଳ ସଚେତନ ଆମେ ସନଷ୍ଟ୍ରୋକରୁ ବା ଅଂଶୁଘାତରୁ କିଭଳି ବଞ୍ଚିବା ଦରକାର ନୁହେଁ, କେମିତି ଇଏ ତାପମାତ୍ରା କମିବ ସେ ନେଇକି ମଧ୍ୟ ଟିକେ ଦୂରକୁ ଅନେଇକି ଆମକୁ ବର୍ତ୍ତମାନରୁ କିଛି ପଦକ୍ଷେପ ନେବାକୁ ପଡ଼ିବ ସାଧାରଣ ଲୋକଙ୍କଠୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଏନେଇକି ଅଧିକ ସୂଚନା ଦେଉଥିଲେ। ଟିଟଲାଗଡ଼, ଯାହାକୁ ତତଲାଗଡ଼ ବୋଲି କୁହାଯାଏ, ତାଠୁ ମଧ୍ୟ ବର୍ତ୍ତମାନ ଅଧିକ ତାପମାତ୍ରା ସମ୍ବଲପୁରରେ ଦେଖାଯାଉଛି।